ସମ୍ବଲପୁର ପରେ ନାକଟି ଦେଉଳରୁ ବିରୋଧୀଙ୍କୁ ବିଜେଡି ସୁପ୍ରିମୋଙ୍କ ଟାର୍ଗେଟ। ଜନସଭାକୁ ସମ୍ବୋଧନ କରି କହିଲେ ମିଛ କହୁଛନ୍ତି ଓ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। ସେପଟେ ସମ୍ବଲପୁରୀ ଭାଷା ଓ ହସ୍ତତନ୍ତ ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଘେରିଲେ ପାଣ୍ଡିଆନ। କହିଲେ ସନ୍ଧ୍ୟା ସୁଦ୍ଧା ପ୍ରଶ୍ନର ଜବାବ ରଖନ୍ତୁ କେନ୍ଦ୍ରମନ୍ତ୍ରୀ। ସାଲିଆସାହି ଜନସଭାରୁ ରାଜ୍ୟ ସରକାରକୁ ଘେରିଲେ ହେମା ମାଳିନୀ। କହିଲେ ରାଜ୍ୟରେ ବଢ଼ିଛି ଦୁର୍ନୀତି ଓ ବେରୋଜଗାର। ଡବଲ ଇଞ୍ଜିନ୍ ସରକାର ଆସିଲେ ହେବ ବିକାଶ। ଉତ୍ତରପ୍ରଦେଶର ଦେଲେ ଉଦାହରଣ। ନିର୍ବାଚନୀ ଇସ୍ତାହାରକୁ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଦଳ କହିଲା ଅନ୍ୟ ରାଜ୍ୟ ତୁଳନାରେ ଦ୍ରୁତ ଗତିରେ ବଢୁଛି ଚାଷୀଙ୍କ ଆୟ। ମାଗଣା ବିଦ୍ୟୁତ୍ ଯୋଗାଇ ଦେବାକୁ ଇସ୍ତାହାରରେ କରାଯାଇଛି ଘୋଷଣା। ଖଲିକୋଟ ହିଂସା ପରେ ଗାଁରେ ପଇଁତରା ମାରୁଛି କେନ୍ଦ୍ରୀୟ ଟିମ୍। ଶ୍ରୀକୃଷ୍ଣ ଶରଣପୁରର ଗଳିକନ୍ଦିରେ ଯବାନଙ୍କ ଫ୍ଲାଗ ମାର୍ଚ୍ଚ। ଏପର୍ଯ୍ୟନ୍ତ ମାମଲାରେ 9 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ଟିଟଲାଗଡ଼ ବିଜେପି ବିଧାନସଭା ପ୍ରାର୍ଥୀଙ୍କୁ ମରଣାନ୍ତକ ଆକ୍ରମଣ। 4 ଘଣ୍ଟା ପରେ ଧରାପଡ଼ିଲା ବାରିପଦା ସହରରେ ଆତଙ୍କ ଖେଳାଇଥିବା କଲରା ପତରିଆ ବାଘ। ବୁଢ଼ୀ ଖମାରୀ ଅଞ୍ଚଳରେ ଟ୍ରାଙ୍କୁଲାଇଜ କରି କାବୁ କଲା ରେସ୍କ୍ୟୁ ଟିମ୍। ସ୍ଥାନୀୟ ଅଞ୍ଚଳରେ ଖେଳାଇଥିଲା ଆତଙ୍କ। ରାଜଧାନୀରୁ ଧରାପଡ଼ିଲା ସିନ୍ଧି ଚୋର। ସାଇକେଲରେ ବୁଲି ବୁଲି ନନ୍ଦନକାନନ ଅଞ୍ଚଳରେ କରୁଥିଲା ଲୁଟ୍। 6 ଲକ୍ଷର ସୁନା ଗହଣା ସହିତ ନଗଦ 37,000 ଟଙ୍କା ଜବତ। ଗିରଫ ସୁମନ ଶବର ନାଁରେ ରହିଛି 6ରୁ ଅଧିକ ମାମଲା। ଭୁବନେଶ୍ୱର ସାଲିଆ ସାହିରେ ଜନସଭା କରି ବିଜେଡିକୁ ଟାର୍ଗେଟ କରିଛନ୍ତି ଡ୍ରିମ୍ ଗର୍ଲ ତଥା ବିଜେପି ନେତ୍ରୀ ହେମା ମାଲିନୀ। ମୋଦି ଗ୍ୟାରେଣ୍ଟି କଥା କହିଛନ୍ତି ସେ। ରାଜ୍ୟରେ ଦୁର୍ନୀତି ବଢ଼ିବା ସହିତ ବେରୋଜଗାର ବଢ଼ିଛି। ବିଜେଡି ସରକାର 25 ବର୍ଷ ରହିକି ଯେମିତି ବିକାଶ କରିବା କଥା ସେତେ ବିକାଶ କରିନାହିଁ ବୋଲି ଟାର୍ଗେଟ କରିଛନ୍ତି ହେମା ମାଲିନୀ। ସାରା ଦେଶରେ ମୋଦି ବିକାଶ କରୁଛନ୍ତି, ହେଲେ ମୋଦିଙ୍କର ଯୋଜନା ଏଠାରେ ପହଞ୍ଚି ପାରୁନାହିଁ। ଏପରିକି ରାଜ୍ୟ ପାଇଁ କେନ୍ଦ୍ର ସରକାର 18 ଲକ୍ଷ କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ବିକାଶ ହୋଇନି। ଏହା ସହିତ ଡବଲ ଇଞ୍ଜିନ୍ ସରକାର ଆସିଲେ ବିକାଶ ହେବ ବୋଲି କହିଛନ୍ତି ହେମା ମାଲିନୀ। ଭୁବନେଶ୍ୱର ପରେ କଟକ ଏବଂ ପିପିଲି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଉତ୍ତର ଭୁବନେଶ୍ୱର ଏବଂ କଟକର କିଷାନ ନଗରରେ ଦୁଇଟି ଜନସଭାକୁ ସମ୍ବୋଧିତ କରିବା ପରେ ପିପିଲିରେ ହେମା ମାଳିନୀ ରୋଡ୍ ଶୋ କରିବେ।
देख रही हूँ, मैं इस ओडिशा में बहुत सालों से आ रही हूँ। यहाँ पर पिछले 50 साल तो कांग्रेस सरकार की, उनकी सरकार थी, उसके बाद बीजेडी की 25 साल से चल रहा है। तो ओडिशा का क्या हाल है? यहाँ पर तो भ्रष्टाचार, लाचारी ज्यादा बढ़ गई है, अनएम्प्लॉयमेंट बहुत हो गई है, ऐसा सुनने में आ रहा है। तो ये एक ओडिशा एक बहुत अच्छी, एक ब्यूटीफुल जगह है, सांस्कृतिक जगह है और यहाँ का पर्यावरण इतना सुंदर है, natural resources are so beautiful. यहाँ पे इतना अच्छा होने की वजह से यहाँ पर टूरिज्म इतना अच्छा डेवलप हो सकता है, लेकिन नहीं हुआ है अभी तक। तो ये बहुत ही दुख की बात है। ये इसलिए कि यहाँ की जो आपकी सरकार है बीजेडी की, ज्यादा कोई ध्यान नहीं दिया इतने सालों तक। वो 25 साल तक एक ही जगह में एक ही काम करते आ रहे हैं और उनको लगता है कि बहुत हो गया है, लेकिन जबकि बहुत कुछ करने का है कि नहीं। पूरा देश में पूरा मोदी जी ने कितना कितना विकास करते जा रहे हैं, पूरा देश में इतना विकास हो रहा है, पूरा भारत का एक नया निर्माण कर रहे हैं हमारे मोदी जी, हमारे प्रधानमंत्री। ऐसा एक हो रहा है हमारे पूरा विश्व में, पूरा देश में ऐसा काम हो रहा है। पूरा विश्व हैरान है कि कैसा भारत कितना ऊपर उठता जा रहा है, इतना आगे बढ़ता जा रहा है। भारत को एकदम आगे लेकर आया है हमारे प्रधानमंत्री नरेंद्र मोदी जी, जो आप सब देख सकते हैं। उन्होंने जितनी जो योजनाएं बनाई है सब लोगों को, जनता को देने के लिए, गरीब हो, महिला हो या पिछड़ा वर्ग के हो, दलित हो, आदिवासी हो, सबके लिए उन्होंने सोचकर बहुत कुछ उपलब्धियां दी हैं, योजनाएं बनाई है। लेकिन बहुत अफसोस होता है मुझे कि आपके ओडिशा के लोगों को वह आप तक नहीं पहुंचा है ये सब।
ଭୁବନେଶ୍ୱର ସାଲିଆସାହି ସଭାରୁ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିଶ୍ରୁତି। ବିଜେପି ସରକାର ଆସିଲେ ଭୁବନେଶ୍ୱର 140 ବସ୍ତିରେ 600 ବର୍ଗଫୁଟ ଜମି କିମ୍ବା ଘର ଡିହ ଦିଆଯିବ। ଅପରାଜିତା କହିଛନ୍ତି, ବିଜେଡି କାଗଜ ଦେଇ ପଟ୍ଟା ଦେଇଥିବା କହୁଛି। କାଗଜ ଦେଇ ସବୁ ସ୍ଥାନରେ ବଡ଼ ବଡ଼ ଜାଗା ମିଶନର ହୋର୍ଡିଂ ଲଗାଯାଇଥିବା ଅପରାଜିତା କହିଛନ୍ତି। ଆଗ ଉଚ୍ଛେଦ ପରେ ଥଇଥାନ, ଏହା ସରକାରଙ୍କ ବିଚିତ୍ର ନୀତି ବୋଲି ଅଭିଯୋଗ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ନମ୍ବର, କେତେ ଜମି ସବୁ ଲେଖା ହବ। ତା ଛଡା ତହସିଲଦାରଙ୍କର, ମୁଁ କଲେକ୍ଟର ଥିଲି, ମୁଁ ମ୍ୟୁନିସିପାଲ କମିଶନର ଥିଲି, ମୁଁ ଜାଣିଛି ପଟ୍ଟା କେମିତି ହୁଏ। ଯୋଉ ପଟ୍ଟା ଦିଆ ହେଇଛି ସେଟା ଫଲ୍ସ ପଟ୍ଟା ଅଛି, ସେଟା ପଟ୍ଟା ନୁହେଁ, ସେଟା କାଗଜ ଅଛି। କଣ ଦରକାର? କଣ ଦରକାର ଆମକୁ? ପଟ୍ଟା ଦରକାର, ଖତିଆନ ଦରକାର, ଆରଓଆର ଦରକାର, ଯୋଉଥିରେ ପ୍ଲଟ ନମ୍ବର, ଖାତା ନମ୍ବର, କେତେ ଜମି ସବୁ ଲେଖା ହବ। ତା ଛଡା ତହସିଲଦାରଙ୍କର କିମ୍ବା ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଅଧିକାରୀଙ୍କର ଦସ୍ତଖତ ହବ। ଆଜ୍ଞା, ଏଇ ଚାକିରି ତ 24 ବର୍ଷ କରିଛି, ଆପଣମାନଙ୍କର ସେବା କରୁଥିଲି। ଯେତେବେଳେ କାଗଜ ଦେଖିଲି, ଆମେ ହସିଲୁ, ଏଇଟା ତ ପଟ୍ଟା ନୁହେଁ। ପ୍ଲଟ ନମ୍ବର କୋଉଠି, ଖାତା ନମ୍ବର କୋଉଠି, କିଛି ଲେଖା ନାହିଁ। ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମୋଦି ଶାସନ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ଆସିଲେ ସାଙ୍ଗେ ସାଙ୍ଗେ 600 ସ୍କୋୟାର ଫୁଟର ପଟ୍ଟା କିମ୍ବା ବଡ଼ ଘର ଆପଣ ସମସ୍ତଙ୍କୁ ଦିଆଯିବ।
ସମ୍ବଲପୁର ପରେ ନାକଟି ଦେଉଳ ଜନସଭାକୁ ସମ୍ବୋଧିତ କରିଛନ୍ତି ବିଜେଡି ସୁପ୍ରିମୋ। ଏହା ସହିତ ମଞ୍ଚ ଉପରୁ ବିରୋଧୀ ଦଳଙ୍କୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛନ୍ତି। ଜୁଲାଇ ମାସରୁ ମାଗଣା ବିଜୁଳି ଦିଆଯିବା ନେଇ ପୁଣି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଜନସଭାକୁ ସମ୍ବୋଧିତ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକ କଲ୍ୟାଣକାରୀ, ଜନକଲ୍ୟାଣକାରୀ ଯୋଜନା ଭଲ କି ବୋଲି ଲୋକଙ୍କୁ ପଚାରିଛନ୍ତି ନବୀନ ପଟ୍ଟନାୟକ।
ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ସ୍କିମ୍ ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ମା ସମଲେଇ କାମ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଡ଼ି ୱାର୍କର ପାଇଁ ପ୍ୟାକେଜ ହେବ। ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ।
ସମ୍ବଲପୁର ଜନସଭାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ ପଚାରିଛନ୍ତି ପାଣ୍ଡିଆନ। ସମ୍ବଲପୁରୀ ଭାଷା ହସ୍ତତନ୍ତକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ସବୁ ପ୍ରଶ୍ନର ଉତ୍ତର ରଖିବାକୁ ଆହ୍ୱାନ ଦେଇଛନ୍ତି।
ସମ୍ବଲପୁରୀ କୋଶଲି ଭାଷା, ଆପଣଙ୍କର ମିଠା ଭାଷା ସମ୍ବଲପୁରୀ କୋଶଲି ଭାଷା। ଏଇ ଭାଷାକୁ ପ୍ରଥମରେ ଏ ଅଞ୍ଚଳର ପରିଚୟ କ'ଣ? ଏ ଅଞ୍ଚଳର ପରିଚୟ ସମ୍ବଲପୁରୀ କୋଶଲି ଭାଷା। ଆପଣଙ୍କର ମିଠା ଭାଷା ସମ୍ବଲପୁରୀ କୋଶଲି ଭାଷା। ଏଇ ଭାଷାକୁ 8 ସେଡ୍ୟୁଲରେ, ସମ୍ବିଧାନର 8 ସେଡ୍ୟୁଲରେ ସାମିଲ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 5 ଥର ପ୍ରପୋଜାଲ ପଠାଇଛନ୍ କେନ୍ଦ୍ର ସରକାରକୁ, 5 ଥର। ଏଇଠି ଠିଆ ହେଇଥିବା କେନ୍ଦ୍ର ମନ୍ତ୍ରୀ ଉତ୍ତର ଦେଇପାରିବେ କି? ଆପଣ ସମ୍ବଲପୁରୀ ଅସ୍ମିତା କଥା କହୁଛନ୍, ଭାଷା କଥା କହୁଛନ୍, 10 ବର୍ଷ ଆପଣଙ୍କର ସରକାର ରହିଲା, ସମ୍ବଲପୁରୀ କୋଶଲି ଭାଷା କାହିଁକି 8 ସେଡ୍ୟୁଲରେ ଅନ୍ତର୍ଭୁକ୍ତ ହେଲା ନାହିଁ କହିପାରିବେ କି? ନମ୍ବର 2, ଏଇ ଅଞ୍ଚଳର ପରିଚୟ ସମ୍ବଲପୁରୀ ଶାଢ଼ୀ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ ଶାଢ଼ୀ ଲାଗି ଗୋଟେ ପୁରା ମ୍ୟୁଜିୟମ କରୁଛନ୍ କଳାଭୂମିରେ। ଆପଣ 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଅଛନ୍, ସମ୍ବଲପୁରୀ ଶାଢ଼ୀ ଲାଗି କଣ କରୁଛନ୍ କହିପାରିବେ କି? ଏ ଅଞ୍ଚଳ ପାଇଁ ଆପଣ କୁମ୍ଭୀର କାନ୍ଦନା କାନ୍ଦୁଛନ୍, କଣ କରୁଛନ୍ ସମ୍ବଲପୁରୀ ଶାଢ଼ୀ ଲାଗି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀର ଇକତ ଶାଢ଼ୀ ଡିଜାଇନରେ କୃଷି ଭବନ ତୟାର କଲେ। କାହିଁକି କୃଷି ଭବନଟାକୁ ସମ୍ବଲପୁରୀ ଇକତ ଡିଜାଇନରେ ତୟାରୀ କଲେ? ଏଇଠିକାର ଚାଷୀ ଭାଇ ଭଉଣୀମାନଙ୍କୁ ସମ୍ବଲପୁରୀ ଇକତ ସାଙ୍ଗରେ ଯୋଡ଼ି ହେଇକି ଏ ଅଞ୍ଚଳର ପ୍ରଚାର ପ୍ରସାର ଲାଗି ଓଡ଼ିଶାର କୃଷି ଭବନଟାକୁ ସମ୍ବଲପୁରୀ ଇକତ ଡିଜାଇନରେ ଡିଜାଇନ କଲେ।
ବିଜେଡି ନିର୍ବାଚନୀ ଇସ୍ତାହାରକୁ ନେଇ ସାମ୍ବାଦିକ ସମ୍ମିଳନୀ। ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ଘୋଷଣାପତ୍ରରେ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର କୃଷି ବଜେଟ୍ ବ୍ୟବସ୍ଥା କରାଯାଇଛି। ବିଗତ ବର୍ଷମାନଙ୍କରେ ଚାଷୀ ଏବଂ ଚାଷ ପାଇଁ କ'ଣ କ'ଣ କରାଯାଇଛି ଏବଂ 24ରେ ପୁଣି ଥରେ ସରକାର ଆସିଲେ କ'ଣ କ'ଣ କରାଯିବ ସେ ସମ୍ପର୍କରେ ସୂଚନା ଦେଇଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ଅମର ପଟ୍ଟନାୟକ। ଆଉ କହିଛନ୍ତି ଯେ କୃଷକଙ୍କ ଆୟ ଦ୍ୱିଗୁଣିତ କରାଯାଇଛି। ସ୍ୱତନ୍ତ୍ର କୃଷି ବଜେଟ୍ କରାଯାଇ ବର୍ତ୍ତମାନ ସୁଦ୍ଧା 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। କାଳିଆ ଯୋଜନାରେ 64 ଲକ୍ଷ ଚାଷୀ ସହାୟତା ରାଶି ପାଇଛନ୍ତି। 4 ବର୍ଷରେ ଚାଷୀଙ୍କୁ ବିନା ସୁଧରେ 1 କୋଟି 45 ଲକ୍ଷ କୃଷି ଋଣ ନେଇପାରିଛନ୍ତି। ଗତ 5 ବର୍ଷରେ 20 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯାଇପାରିଛି। ଆଗାମୀ 10 ବର୍ଷରେ 20 ଲକ୍ଷ ହେକ୍ଟର ଜଳସେଚନ କରାଯିବ। ଚାଷୀଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ ବୋଲି ବିଜେଡି ଇସ୍ତାହାରରେ ଘୋଷଣା କରାଯାଇଛି। ତେବେ ମଣ୍ଡି ବ୍ୟବସ୍ଥାରେ ସୁଧାର ପାଇଁ ଆର୍ଥିକ ବ୍ୟବରାଦ କରାଯାଇଛି। ଚାଷୀଙ୍କ ଝିଅ ବାହାଘର ପାଇଁ 25,000 ଟଙ୍କା ସହାୟତା ଦେବାର ବ୍ୟବସ୍ଥା କରାଯାଇଥିବା ବିଜେଡି ଇସ୍ତାହାର କମିଟି ସଦସ୍ୟ ତଥା ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି।
ଧନ୍ୟବାଦ ସସ୍ମିତ ବାବୁ ଆଉ ସମସ୍ତଙ୍କୁ ଶୁଭ। ଆପଣମାନେ ଜାଣନ୍ତି କି ଓଡ଼ିଶା ଭାରତବର୍ଷର ପ୍ରଥମ ରାଜ୍ୟ ଯେଉଁଠାରେ କି ଗୋଟିଏ ଆଗ୍ରିକଲଚର ପାଇଁ ସେପାରେଟ୍ ବଜେଟ୍, ଆଗ୍ରି ବଜେଟ୍, କୃଷକ ବଜେଟ୍ କରାଯାଇଥିଲା। ଆଉ ସେ କୃଷକ ବଜେଟ୍ ଯେଉଁ କରାଯାଇଥିଲା, ଆଜି ପର୍ଯ୍ୟନ୍ତ ସେଥିରେ ହାରାହାରି ଲକ୍ଷେ କୋଟି ଟଙ୍କାର ବଜେଟ୍ ଆଲୋକେସନ୍ କରାଯାଇ ଖର୍ଚ୍ଚ କରାଯାଇ ସାରିଛି କୃଷକମାନଙ୍କ ପାଇଁ, କୃଷକ ଭାଇମାନଙ୍କ ପାଇଁ। ସେଥିରେ ଆମର ଅଛି କି 11,500 କୋଟି ଟଙ୍କାର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆମର ଯେଉଁ କାଳିଆ ସ୍କିମ୍ ଅଛି, ସେଥିରେ 64 ଲକ୍ଷ କୃଷକମାନଙ୍କ ପାଇଁ ହାରାହାରି 11,500 କୋଟି ଟଙ୍କାର ଆସିଷ୍ଟାନ୍ସ ଦିଆଯାଇ ସାରିଛି। ତା ଛଡ଼ା ଯେଉଁଟା ପୁଣି ଥରେ ଭାରତବର୍ଷରେ ଗୋଟେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କୃଷକମାନଙ୍କ ପାଇଁ ତାଙ୍କର ଗୋଟେ ସେପାରେଟ୍ ଚିନ୍ତାଧାରା ଅଛି, କୃଷକମାନଙ୍କ ପାଇଁ ତାଙ୍କ ହୃଦୟରେ ଗୋଟିଏ ସେପାରେଟ୍ ସ୍ଥାନ ଅଛି, କାହିଁକିନା ସେ ଜାଣନ୍ତି କି ଓଡ଼ିଶାର 60%ରୁ ଅଧିକ ଲୋକ କୃଷି ଉପରେ ନିର୍ଭରଶୀଳ। କୃଷକମାନେ ହିଁ ଓଡ଼ିଶାକୁ ଖାଦ୍ୟ ସିକ୍ୟୁରିଟି ଦେଉଛନ୍ତି। ଯେଉଁ ଓଡ଼ିଶା ଆଗେ ଗୋଟିଏ ଭୋକର ଭୂଗୋଳ ହିସାବରେ ପରିଗଣିତ ହେଉଥିଲା, ତାହା ବି ସରପ୍ଲସ୍ ଷ୍ଟେଟ୍ରେ ଅଛି। ଆପଣମାନେ ଜାଣି ମୁଁ ଏଟାରେ ଆଉଥରେ କହି ରଖିବା ପାଇଁ ଚାହେଁ କି ଓଡ଼ିଶା ଯେଉଁ ସାରା ଭାରତବର୍ଷର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ଯେଉଁଟାକୁ ଆପଣମାନେ ଚାଉଳ ଦେଲେ ସେଇଟା ଅନ୍ୟ ରାଜ୍ୟକୁ ବଣ୍ଟାଯାଏ, ସେଥିରେ ଓଡ଼ିଶା ହେଉଛି ଥର୍ଡ ଲାର୍ଜେଷ୍ଟ।
ବର୍ତ୍ତମାନ ସମୟରେ ନଜର ପକାଇବା ଗୋଟିଏ ବଡ଼ ଅପଡେଟ୍ ଉପରେ। ପୁଣି ମୋଦିଙ୍କର ଓଡ଼ିଶା ଗସ୍ତ, ଇଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। 19ରେ ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ତାରିଖରେ ପୁରୀ ଜଗନ୍ନାଥ ମନ୍ଦିର ଯିବେ ପ୍ରଧାନମନ୍ତ୍ରୀ ଏବଂ ପୁରୀ ବଡ଼ଦାଣ୍ଡରେ ରୋଡ୍ ଶୋ ମଧ୍ୟ କରିବେ। ରାଜ୍ୟ କର୍ମକର୍ତ୍ତା ଓ ନେତାଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ୟାରି ଭିତରେ ଏବଂ ଲଗାତାର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତର ଇଏ ଖବର ଆସୁଛି। ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ। ବିଭିନ୍ନ ନିର୍ବାଚନୀ ସଭାରେ ସାମିଲ ହେବା ସହିତ ରାଜଧାନୀ ଭୁବନେଶ୍ୱରରେ ଜନପଥରେ ରୋଡ୍ ଶୋ ମଧ୍ୟ କରିଥିଲେ। ଆଉ ପୁଣି ଓଡ଼ିଶା ଆସିବାର ଇଏ କାର୍ଯ୍ୟସୂଚୀ ବର୍ତ୍ତମାନ ସାମ୍ନାକୁ ଆସିଛି। 19 ତାରିଖରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ, 20 ତାରିଖରେ ପୁରୀ ଜଗନ୍ନାଥ ମନ୍ଦିର ଯିବେ। ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କର ଘନ ଘନ ଗସ୍ତ ଦେଖିବାକୁ ମିଳୁଛି ଏବଂ ଓଡ଼ିଶା ଉପରେ ଯେଉଁ ଫୋକସର କଥାକୁ ପୂର୍ବରୁ ଆଲୋଚନା କରାଯାଉଥିଲା, ତାହା ବର୍ତ୍ତମାନ ସ୍ପଷ୍ଟ ହେଉଛି, ଯେତେବେଳେ ମୋଦି ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ଓଡ଼ିଶା ଆସୁଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ନିର୍ବାଚନ ପ୍ରଚାରରେ ସାମିଲ ହେଉଛନ୍ତି, ଅଭିଭାଷଣ ରଖୁଛନ୍ତି। ଆଉ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସୂଚୀ ବର୍ତ୍ତମାନ ଆସୁଛି ଯେ 19 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର ନେତୃବୃନ୍ଦ ଏବଂ ନେତାଙ୍କ ସହିତ, କର୍ମୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଉ 20 ତାରିଖରେ ପୁରୀ ବଡ଼ଦାଣ୍ଡରେ ରୋଡ୍ ଶୋ କରିବେ ମୋଦି। ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତର ଇଏ ଖବର ସାମ୍ନାକୁ ଆସୁଛି, ଯାହା ହୁଏତ ବିଜେପି କର୍ମୀଙ୍କ ଉପରେ ଆଉ ବିଶେଷ କରି ପୁରୀ ଆସନ, ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ, ତା ଉପରେ ପ୍ରଭାବ ପକାଇପାରେ, ଇଏ ଆଲୋଚନା ହେବା ସ୍ୱାଭାବିକ।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ରୂପେ ଯେତେବେଳେ ଘନ ଘନ ଗସ୍ତ ରହୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଓଡ଼ିଶାକୁ ଲକ୍ଷ୍ୟ ରଖାଯାଇଛି ଏବଂ ବିଜେପିର ଫୋକସରେ ରହିଛି ଓଡ଼ିଶା। ଏବଂ ସବୁଠାରୁ ବଡ କଥା ରହିବ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଗତ ସପ୍ତାହରେ ଲଗାତାର ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ଆସିଥିଲେ, କିନ୍ତୁ ଚଳିତ ସପ୍ତାହର ଯୋଉ ଗସ୍ତ ରହୁଛି, ଯାହାକି 19 ତାରିଖ ସନ୍ଧ୍ୟାରେ ଓଡ଼ିଶା ଆସିବେ ଏବଂ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟକୁ ଯିବେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ଏବଂ ଆମେ କହିପାରିବା ରାଜ୍ୟରେ କିଭଳି ଭାବେ ନିର୍ବାଚନ ଚାଲିଛି, ବିଜେପିର ଆଭିମୁଖ୍ୟ କିଭଳି ଭାବେ ରହିଛି ଏବଂ ଆଗାମୀ ଦିନର ରଣନୀତି କେମିତି ଭାବେ ପ୍ରସ୍ତୁତ ହବ ଏବଂ ନିର୍ବାଚନରେ ବିଜେପିର ଭଲ ସିଟ୍ କିଭଳି ଭାବେ ହାତେଇବ, ଉଭୟ ଲୋକସଭା ଏବଂ ବିଧାନସଭା, ଏଇ ଯୋଉ ଦୁଇଟି ସିଟ୍ ଉପରେ ଫୋକସ କରୁଛି ବିଜେପି, କିଭଳି ଭାବେ ହାତେଇବ ସେ ନେଇ ରଣନୀତି ଯାହା ପ୍ରସ୍ତୁତ କରାଯାଇଛି, ରାଜ୍ୟ ବିଜେପିର ଯୋଉ ରଣନୀତି ରହିଛି, କେନ୍ଦ୍ରୀୟ ନେତୃତ୍ୱଙ୍କ ଆଗମନ ପରେ ଯୋଉଭଳି ଭାବରେ ବିଜେପି ଆକ୍ସନ ମୁଡରେ ରହିଛି, ତାର ସବୁ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟ କାର୍ଯ୍ୟାଳୟକୁ ସେ ଆସିବେ, ସେତେବେଳେ ରାଜ୍ୟ ନିର୍ବାଚନ ପରିଚାଳନା ସମିତି ଯାହାକି ରହିଛି, ଏକ ସମିତି ପ୍ରସ୍ତୁତ କରାଯାଇଛି ରାଜ୍ୟ ବିଜେପି ପକ୍ଷରୁ। ସେଇ ରାଜ୍ୟ ନିର୍ବାଚନ ପରିଚାଳନା ସମିତିର ଯୋଉମାନେ ଅଛନ୍ତି, ଅଧିକାରୀ ଅଛନ୍ତି ବା ଯୋଉମାନେ କର୍ମୀ ଅଛନ୍ତି, ସେମାନଙ୍କ ସହିତ ଏକ ଘଣ୍ଟା ଧରି ଆଲୋଚନା କରିବେ। ତେଣୁ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ସମାବେଶ ରହିଛି, ରୋଡ ଶୋ ରହୁଛି, କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ 19 ତାରିଖରେ ତାଙ୍କର ଗସ୍ତ ରହୁଛି।
ଦେଖନ୍ତୁ ଦେବାଶିଷ, ବଡ଼ କଥା ହେଉଛି ଯେ ଇଏ ରାଜ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା ତ ଠିକ, କିନ୍ତୁ ପୁରୀର ରୋଡ ଶୋ ହେଉଛି ବର୍ତ୍ତମାନ ସମୟରେ କେନ୍ଦ୍ରବିନ୍ଦୁ ଆଲୋଚନାର। କାରଣ ଗୋଟିଏ ପଟେ ରାଜ୍ୟ ସରକାର ପୁରୀ ପରିକ୍ରମା ପ୍ରକଳ୍ପକୁ ପାଥେୟ କରି ନିର୍ବାଚନୀ ସଭାରେ ନିଜ ଉକ୍ତି ରଖୁଛନ୍ତି, ଅଭିଭାଷଣ ରଖୁଛନ୍ତି, ଅନ୍ୟପଟେ 2019ରେ ଗୋଟେ କଡ଼ା ଟକ୍କର ବିଜେପି ଆଉ ବିଜେଡି ପ୍ରାର୍ଥୀଙ୍କ ଭିତରେ ଦେଖିବାକୁ ମିଳିଥିଲା, ଯାହାକୁ ଆଧାର କରି ହୁଏତ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ଗୋଟେ ବଡ଼ ପ୍ରଭାବ ପକାଇପାରେ, ଇଏ ଆଲୋଚନା କରାଯିବ। ଧନ୍ୟବାଦ ଦେବାଶିଷ ଆପଣଙ୍କର ଆଲୋଚନା ପାଇଁ। ତେବେ ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତ ସୂଚୀକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ପ୍ରଧାନମନ୍ତ୍ରୀ ସନ୍ଧ୍ୟା 7ରେ ଏଠି ପହଞ୍ଚିବେ ଏବଂ ଏଠି ପ୍ରଧାନମନ୍ତ୍ରୀ ଆମର ଯେତେ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ବସିବେ, କଥା ହେବେ, ଆଳାପ ଆଲୋଚନା କରିବେ, ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା ଚର୍ଚ୍ଚା ମଧ୍ୟ ହେବ ଏବଂ ନିଶ୍ଚିତ ଭାବରେ ସେ ଏଠି ଏକ ଘଣ୍ଟା ପାଖାପାଖି କଟେଇବାର ସମ୍ଭାବନା ଅଛି ଏବଂ ଅଧିକ ସମୟ ରହିପାରନ୍ତି, କିନ୍ତୁ ଏକ ଘଣ୍ଟା ମିନିମମ୍ ରହିବେ ଏବଂ ଏଠି କାର୍ଯ୍ୟାଳୟର ସମସ୍ତ ବିଷୟକୁ, ନିର୍ବାଚନ ଅନ୍ୟାନ୍ୟ ବିଷୟକୁ ମଧ୍ୟ ସିଏ ତଦାରଖ କରିବେ, ବୁଝିବେ, ଜାଣିବେ ଏବଂ ସମସ୍ତଙ୍କ ସହିତ ବାର୍ତ୍ତାଳାପ କରିବେ। 20 ତାରିଖ ସକାଳେ ଆମର ପ୍ରଥମେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପରେ ପୁରୀରେ ରୋଡ୍ ଶୋ ବଡ଼ଦାଣ୍ଡରେ ହେବ। ରୋଡ୍ ଶୋ ସରିବା ପରେ ସେଠୁ ସିଏ ଅନୁଗୁଳ ଯିବେ। ଅନୁଗୁଳରୁ ଫେରି କଟକରେ ସଭାରେ ଯୋଗ ଦେଇକି ଭୁବନେଶ୍ୱର ଫେରିବେ। ଭୁବନେଶ୍ୱର ଅନ୍ୟ ତାଙ୍କର ଯେଉଁ ସଭା ସମିତି ଓଡ଼ିଶା ବାହାରେ ଅଛି, ସେଠିକି ଯିବେ। ଫାର୍ଷ୍ଟ ହାଫ୍ଟା ଓଡ଼ିଶାରେ ଅଛନ୍ତି ଏବଂ ପୁରୀରେ ପ୍ରଥମେ ଦର୍ଶନ, ତାପରେ ରୋଡ୍ ଶୋ ଏବଂ ତାପରେ ଅନୁଗୁଳରେ ସଭା, ପୁଣି କଟକରେ ସଭା କରି ସେ ଭୁବନେଶ୍ୱର ଫେରିବେ। ଏଇଟା ହେଉଛି 20 ତାରିଖର କାର୍ଯ୍ୟକ୍ରମ।